ନମସ୍କାର ସମସ୍ତଙ୍କୁ, ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ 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 ଭିଡ଼ିଓ କରିବା ପାଇଁ ଯାଉଛି, ଯେଉଁଟାକି ଏଇ ସିରିଜର ପ୍ରଥମ ଭିଡ଼ିଓ। ଗୋଟେ ସିରିଜ ଅଲରେଡ଼ି ଚାଲିଛି, ଟେଷ୍ଟ ସିରିଜ। ତ ଇଏ ହେଉଛି ଆଉ ଗୋଟେ ସିରିଜର ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ହଟକେ, ଏଇଟା ହେଉଛି ବ୍ରହ୍ମାସ୍ତ୍ର ତୁମେ କହିପାରିବ। ଆଜ୍ଞା ହଁ, ଏଇଟା ହେଉଛି ବ୍ରହ୍ମାସ୍ତ୍ର ଆପଣମାନଙ୍କ ପାଇଁ, ଯେଉଁଟାକୁ କି ମୁଁ ସବା ଲାଷ୍ଟକୁ ରଖିଥିଲି। ତ ଏଇ କୋଶ୍ଚିନ୍କୁ ତୁମେମାନେ ଆପିୟର କରିବ। ତ ବର୍ତ୍ତମାନ ଦେଖ, ଏଇ ଟାଇପ୍ର ୟୁଟ୍ୟୁବ୍ ନିର୍ମଲ କ୍ରିଏସନ୍ ପ୍ରେଜେଣ୍ଟ ସବୁ ଲେଖାଯାଇଛି, practice set for matric exam 2021, sure shot and 100% selection question। Subject ହେଉଛି ସାଇନ୍ସ, ଉଭୟ ଫିଜିକାଲ ଆଉ ଲାଇଫ୍। ତ ଏଇଟା ରହୁଛି ତୁମମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍। ତ କେମିତି ପାଇବ, ତା ପୂର୍ବରୁ ମୁଁ ଆପଣମାନଙ୍କ ଆଗରେ ଜଣକୁ ଇନଭାଇଟ୍ କରିବା ପାଇଁ ଯାଉଛି, ଯିଏ ଆମକୁ ଥରେ ରିଙ୍ଗ ଲାଇଟ୍ ଦେଇଥିଲେ, ଆପଣମାନଙ୍କର ମନେ ଅଛି, ଏବଂ ଆପଣମାନେ ବହୁତ କମେଣ୍ଟ କରି କହିଥିଲେ କି ସାର୍, ସେ ଲୋକକୁ ଡାକନ୍ତୁ, ଆମେ ତାଙ୍କ ସହିତ ଟିକେ ମିଟ୍ କରିବା। ଆଜ୍ଞା ହଁ, ସେଇ ଲୋକ ବର୍ତ୍ତମାନ ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି। ତ ସମସ୍ତଙ୍କର ଅନୁରୋଧ କ୍ରମେ ମୁଁ ବର୍ତ୍ତମାନ ମିଷ୍ଟର ଅତୀଶ କୁମାରକୁ ଇନଭାଇଟ୍ କରିବି। ସେ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି, ଆମକୁ ସୁନ୍ଦର ଉପହାର ଦେଇଥିଲେ। ତ ମୁଁ କ'ଣ କଲି ନା, ଉପହାରକୁ ତାକୁ ଆଉ ଥରେ ରିଟର୍ନ ଦେଇଦେଇଛି। ତ ସିଏ ମୋତେ ଆଉ ଥରେ ଦେବେ ଆପଣମାନଙ୍କ ସାମ୍ନାରେ। ଆଉ ଡେରି କରିବାନି, ସବୁ ଅପେକ୍ଷାର ଅନ୍ତ ଘଟାଇ ମିଷ୍ଟର ଅତୀଶ କୁମାରକୁ ଡାକିବା, ତାଙ୍କଠାରୁ ପଦେ ଶୁଣିବା, ନିର୍ମଲ କ୍ରିଏସନ୍ କେମିତି ତାଙ୍କୁ ହେଲ୍ପଫୁଲ୍ ଲାଗିଥିଲା, ତାଙ୍କୁ କେମିତି ଭଲ ଲାଗିଥିଲା, ସେ ତାଙ୍କ ମୁହଁରେ ଦିପଦ ଆମକୁ ଶୁଣେଇବେ। ମିଷ୍ଟର ଅତୀଶ କୁମାର, କମ୍ here. ତ thank you, ଗୋଟେ ସୁନ୍ଦର ଗିଫ୍ଟ ସେ ଆମକୁ ପଠାଇଥିବାରୁ। ତ ବର୍ତ୍ତମାନ ମୁଁ ଅତୀଶଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି କି ନିର୍ମଲ କ୍ରିଏସନ୍ ବାସ୍ତବରେ ତାଙ୍କୁ କେମିତି କ'ଣ ଇନ୍ସପାୟାର ଲାଗିଥିଲା। ଅତୀଶ, କେମିତି କ'ଣ ଆମ ଚ୍ୟାନେଲ ତୁମକୁ ଲାଗିଲା?
ନିର୍ମଳ କ୍ରିଏସନ୍ ଗୋଟେ ଏମିତି ଚ୍ୟାନେଲ୍ ଯାହାକି ଆମ ମାନେ ବହୁତ କାମରେ ଆସିବ। ତେଣୁ ତାକୁ ଆପଣମାନେ ଆଗକୁ ନେଇ ଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ। ଏମିତି ଯୁବପିଢ଼ିମାନଙ୍କର ଯଦି ସ୍ନେହ, ଶ୍ରଦ୍ଧା, ଭରସା ଏବଂ ବିଶ୍ୱାସ ଥିବ, ନିର୍ମଲ କ୍ରିଏସନ୍ ଏକ ନମ୍ବର ୟୁଟ୍ୟୁବ୍ ଚ୍ୟାନେଲ ହିଁ ପରିଣତ ହେବ। ଏଇଟା ଆପଣମାନେ ଆଜି କୁହନ୍ତୁ। ଆପଣ ଆମ ପାଇଁ ସିଓର ସର୍ଟ ଆଉ ସୁପର ସିଲେକ୍ସନ କୋଶ୍ଚିନ୍ ନେଇକି ଆସନ୍ତୁ। ଅଲରେଡ଼ି ମୁଁ ପରୀକ୍ଷା ଦର୍ପଣରୁ ଆପଣମାନଙ୍କ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ଦେଇସାରିଛି। ତ ଏଇଟା ହେଉଛି ଗୋଟେ ସିଓର ସର୍ଟ ଆଉ ପ୍ରାକ୍ଟିସ୍ ଟେଷ୍ଟ କୋଶ୍ଚିନ୍। ତ ଆର PDF ମଧ୍ୟ ଆପଣମାନଙ୍କୁ ସବୁ ମିଳିଯିବ। ତ ଯେଉଁ ପିଲାମାନଙ୍କୁ ଆର PDF ସବୁ ଦରକାର, ଅଲରେଡ଼ି ଆମେ ସବୁ ତିଆରି କରିସାରିଛୁ। ତ ଆପଣମାନଙ୍କର ସାମ୍ନାରେ ଗୋଟେ ପରେ ଗୋଟେ ଭିଡ଼ିଓ ଆସିଯିବ। ତ ଏଇ ଭିଡ଼ିଓରେ ମୁଁ ସାଇନ୍ସ, ଯେଉଁଟାକି ଫିଜିକାଲ ସାଇନ୍ସ ଏବଂ ଲାଇଫ୍ ସାଇନ୍ସର ଭିଡ଼ିଓ କରିଛି। ତ ବହୁତ ପିଲାଙ୍କର ଯେଉଁ ରିକ୍ୱେଷ୍ଟ ଆସୁଥିଲା କି ସାର୍, ଆପଣ ଆମ ପାଇଁ ସିଓର ସର୍ଟର ପ୍ରାକ୍ଟିସ୍ ଟେଷ୍ଟ ଆଣନ୍ତୁ, ତ ମୁଁ ଦୁଇ ପ୍ରକାର ପ୍ରାକ୍ଟିସ୍ ଟେଷ୍ଟ ତୁମ ପାଇଁ ନେଇକି ଆସିଛି। ଏଥିରେ ଖାଲି ଯେ ତୁମମାନଙ୍କୁ ଲଙ୍ଗ ଟାଇପ୍ ଦେଇଛି ତା ନୁହେଁ, ତୁମମାନଙ୍କୁ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ମଧ୍ୟ ଦିଆଯାଇଛି। ସମସ୍ତଙ୍କ ସାମ୍ନାରେ ଦେଖ, ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଦିଆଯାଇଛି, ଯେଉଁ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ କି ତୁମର ଏକ୍ଜାମରେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତ ଏଇଟା ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ଆକାରରେ ତୁମେମାନେ ଭାବିପାରିବ। ତ ଏଇଟାକୁ ତୁମେମାନେ ପ୍ରାକ୍ଟିସ୍ କର, ଆର ଆନ୍ସରକୁ ଆମର ହ୍ୱାଟ୍ସଆପ୍ରେ ତୁମେମାନେ ପଠାଅ। ଆମ ନମ୍ବର ତ ତୁମେମାନେ ସମସ୍ତେ ଜାଣିଛ, ତ 7894928042। ଆଉ ଗୋଟେ କଥା, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ପ୍ରାକ୍ଟିସ୍ ଟେଷ୍ଟ କିଣି ନାହାନ୍ତି, ସେମାନେ ବହୁତ ବଡ଼ ମିଷ୍ଟେକ୍ କରିଦେଇଛନ୍ତି। କହିବା ବି ସ୍ୱାଭାବିକ, କାରଣ ମୁଁ ତୁମମାନଙ୍କୁ ବାରମ୍ବାର ବାରମ୍ବାର କହିଛି କି ପ୍ରାକ୍ଟିସ୍ ଟେଷ୍ଟକୁ ବାୟ କରନ୍ତୁ, କାରଣ ପ୍ରାକ୍ଟିସ୍ ଟେଷ୍ଟ ତୁମମାନଙ୍କର ନିହାତି ଆବଶ୍ୟକ। ତ ମୁଁ ବାଧ୍ୟ ହୋଇକି ପ୍ରାକ୍ଟିସ୍ ଟେଷ୍ଟରୁ କିଛି କିଛିଟା ତୁମକୁ ଦେବାକୁ ପଡ଼ୁଛି, ସବୁ ତ ଦେଇ ହେବନି। ତ ଯେଉଁ ପିଲାମାନେ କିଣି ସାରିଛନ୍ତି, ସେମାନଙ୍କ ପାଖରେ ସବୁ ଅଛି। ଆଉ ଯେଉଁ ପିଲାମାନେ କିଣି ନାହାନ୍ତି, ସେମାନଙ୍କୁ ଆମେ ଡେମୋ ଆକାରରେ, ଡମି ଆକାରରେ ଆମେ ତୁମକୁ ଦେଖାଉଛୁ। ତେଣୁକରିକି ଯେଉଁମାନେ ପ୍ରାକ୍ଟିସ୍ ଟେଷ୍ଟ କିଣି ନାହାନ୍ତି, ସେମାନେ କିଣନ୍ତୁ, ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଆଶା କରୁଛି ଭିଡ଼ିଓଟିକୁ ତୁମେ ତୁମ ସାଙ୍ଗମାନଙ୍କ ଆଗରେ ସେୟାର କରିବ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବହୁ ମାତ୍ରାରେ ସାରା ଓଡ଼ିଶା ପିଲାମାନଙ୍କ ଆଗରେ ଭିଡ଼ିଓକୁ ସେୟାର କର। ଧନ୍ୟବାଦ। ତ practice set for matric exam 2021, sure shot and 100% selection question। Subject ରଖାଯାଇଛି ସାଇନ୍ସ, ଯେଉଁଥିରେ କି ଆପଣମାନଙ୍କୁ ମିଳିଯିବ ଫିଜିକାଲ୍ ସାଇନ୍ସ ଏବଂ ଲାଇଫ୍ ସାଇନ୍ସର କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ରଖାଯାଇଛି, ପ୍ରାଣୀ ଓ ପୋଷଣ ଓ ମୃତୋପଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପାଟି ଓ ମୁଖ ଗହ୍ୱରର ଗଠନ ଏବଂ ଏଠାରେ ଖାଦ୍ୟର କି କି ପରିବର୍ତ୍ତନ ହୁଏ ଲେଖ। ଭିଟାମିନ୍ ଓ ଜଳ ଆମ ଶରୀରରେ କି କି କାମରେ ଲାଗେ। 2 ନମ୍ବରରେ ଆମେ ରଖିଛୁ, କୋଷରେ ଗ୍ଲାଇକୋଲିସିସ୍ କିପରି ସଂଗଠିତ ହୁଏ, କୋଷରେ ସାଇଟ୍ରିକ୍ ଅମ୍ଳଚକ୍ର କିପରି ସଂଗଠିତ ହୁଏ, ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 3 ନମ୍ବର, ବେଙ୍ଗ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ, ମାନବ ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ, ଆମକୁ ଜୋକ କାମୁଡ଼ିଲେ କ୍ଷତ ସ୍ଥାନରୁ ରକ୍ତସ୍ରାବ ବନ୍ଦ ହୁଏ ନାହିଁ କାହିଁକି, ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ଏବଂ ମଣିଷ ହୃତ୍ପିଣ୍ଡର ଚିତ୍ର। ଏଟାକୁ ଆମେ 4 ନମ୍ବରରେ ରଖିଛୁ। 5 ନମ୍ବର, ରେଚନ ବ୍ୟତୀତ ବୃକକର ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ କ'ଣ ଲେଖ।
6 ନମ୍ବର, ଅନ୍ତଃସ୍ରାବୀ ଗ୍ରନ୍ଥିର ଅବସ୍ଥିତିର ଏକ ନାମାଙ୍କିତ ଚିତ୍ର ଲେଖ। 7 ନମ୍ବରରେ ରଖାଯାଇଛି, ଖାଦ୍ୟ ଶୃଙ୍ଖଳ କହିଲେ କ'ଣ ବୁଝ? ପରିବେଶରେ ପୋଷକର ଗତି କିପରି? 8 ନମ୍ବର, ଧାତୁର ଭୌତିକ ଧର୍ମଗୁଡ଼ିକ ଲେଖ ଏବଂ ସହସଂଯୋଜ୍ୟ ବନ୍ଧ କ'ଣ ଓ ଏହାର ପ୍ରକାରଭେଦ। 9 ନମ୍ବର, ମେଣ୍ଡେଲିଭଙ୍କର ପର୍ଯ୍ୟାୟ ନିୟମ ଲେଖି ଏହାର ସଫଳତା ଓ ବିଫଳତା ବିଷୟରେ ଆଲୋଚନା କର। 10 ନମ୍ବର, ବର୍ତ୍ତୁଳାକାର ଦର୍ପଣର ପରିବର୍ଦ୍ଧନ କହିଲେ କ'ଣ ବୁଝ? ଏହାର ଗାଣିତିକ ପରିପ୍ରକାଶ କର। 11 ନମ୍ବର, ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆୟତାକାର କାଚ ସ୍ଲାବରେ ଗାଣିତିକ ବ୍ୟାଖ୍ୟା କର ଏବଂ ବିଦ୍ୟୁତ ପ୍ରତିରୋଧର ସଂଜ୍ଞା ସହ ଏହାର ଏକକଟି ଲେଖ। ଚୁମ୍ବକୀୟ କ୍ଷେତ୍ରରେଖା କ'ଣ, ଏଇଟାକୁ ତୁମେ ଦର୍ଶାଇବ। ତାପରେ ପରେ କ୍ୱେଶ୍ଚିନ୍ 13 ନମ୍ବର, ଓମ୍ଙ୍କ ନିୟମ ଲେଖି ଏହାର ଗାଣିତିକ ବ୍ୟାଖ୍ୟା କର ଓ ବିଦ୍ୟୁତ ପ୍ରତିରୋଧର ସଂଜ୍ଞା ସହ ଏହାର ଏକକଟି ଲେଖ। 14 ନମ୍ବର, ଚୁମ୍ବକୀୟ କ୍ଷେତ୍ରରେଖା କ'ଣ ଓ ଏହାର ଧର୍ମଗୁଡ଼ିକ ଆଲୋଚନା କର। 15 ନମ୍ବର, ପ୍ରାଣସୂଚକ କ'ଣ? ଦୁଇଟି ପ୍ରାଣସୂଚକର ଉଦାହରଣ ଦିଅ। ତ ତାପରେ ପରେ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ଲେଖାଯାଇଛି। ଆପଣମାନେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍, ଯେଉଁଟାକି ସିଓର ସର୍ଟ କ୍ୱେଶ୍ଚିନ୍, ଏଇଟାକୁ ପ୍ରାକ୍ଟିସ୍ କର, ବାରମ୍ବାର ପ୍ରାକ୍ଟିସ୍ କର ଏବଂ ଏହାର ଉତ୍ତର ମୋତେ କରିକି ଦେଖାଅ। ତ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ କିଣିନ, ସେମାନେ ପ୍ରାକ୍ଟିସ୍ ସେଟ୍କୁ କିଣ। ଆମର ହ୍ୱାଟ୍ସଆପ୍ ନମ୍ବର 7894928042ରେ କଣ୍ଟାକ୍ଟ କର। ପ୍ରାକ୍ଟିସ୍ ସେଟ୍ ସୁଲଭ ମୂଲ୍ୟରେ ଆପଣମାନଙ୍କୁ ମିଳିଯାଉଛି। ତ ଆପଣମାନେ ପ୍ରାକ୍ଟିସ୍ ସେଟ୍ କିଣନ୍ତୁ। ପ୍ରାକ୍ଟିସ୍ ସେଟ୍ ଦ୍ୱାରା ଆପଣମାନଙ୍କୁ 90%ରୁ ଏବଭ ମାର୍କ ରଖିବାରେ ସାହାଯ୍ୟ କରିବ। ଆଉ ଆର ଉତ୍ତର ଆମକୁ ହ୍ୱାଟ୍ସଆପ୍ରେ ପଠାଅ। ପୂର୍ବର ଯେଉଁ ସେଟ୍ ମୁଁ ତୁମକୁ ଦେଇଥିଲି, ତାର ଉତ୍ତର ତୁମେ ହ୍ୱାଟ୍ସଆପ୍ କରି କରି ପଠାଇଥିଲ। ବହୁତ ସାରା ପିଲା ତାର ରେସ୍ପନ୍ସ ଦେଇଥିଲେ, ଖୁସି ଲାଗିଲା। ତ ଏଇଟାକୁ ମଧ୍ୟ ସେଇଭଳି ଭାବରେ ତୁମେମାନେ ରେସ୍ପନ୍ସ ଦିଅ, ଏହାର ଆନ୍ସର୍ ମୋତେ କରିକି ତୁମେ ପଠାଅ। ତ ଗୋଟେ ଗୋଟେ ସ୍କ୍ରିନସଟ୍ ସମସ୍ତେ ଏବେ ନେଇଯାଅ। ତ 17 ନମ୍ବର ଯାଇ ଗୋଟେ ସ୍କ୍ରିନସଟ୍ ନେଇଯାଇଥିଲ, ବର୍ତ୍ତମାନ ଗୋଟେ ସ୍କ୍ରିନସଟ୍ ନେଇଯାଅ। 13 ନମ୍ବରରୁ 23 ନମ୍ବର ପର୍ଯ୍ୟନ୍ତ, ହିମୋଗ୍ଲୋବିନ୍ ରକ୍ତର ଡ୍ୟାସ୍ ସ୍ତରରେ ଥାଏ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ନାମ କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଭାବି ଚିନ୍ତିକି ବହୁତ କ୍ୱେଶ୍ଚିନ୍ ଦିଆଯାଇଛି ତୁମମାନଙ୍କ ପାଇଁ କେବଳ। ନିଶ୍ୱାସ ଏକ ଡ୍ୟାସ୍ ପ୍ରକ୍ରିୟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 30 ନମ୍ବର ପର୍ଯ୍ୟନ୍ତ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆଯାଇଛି ତୁମମାନଙ୍କୁ। ତ ଏଇ ସିରିଜ୍ ମଧ୍ୟ କଣ୍ଟିନ୍ୟୁ ଚାଲିବ। ତୁମେମାନେ ମୋତେ କମେଣ୍ଟ କରି କୁହ, ଏଇ ସିରିଜ୍ ଏବଂ ଆଉ ଯେଉଁ ସିରିଜ୍ ଆମର ଚାଲିଛି, ତ ଦୁଇଟି ସିରିଜ୍ କଣ୍ଟିନ୍ୟୁ ଏବେ କରିବି ଏକ୍ଜାମ୍ ପର୍ଯ୍ୟନ୍ତ। ତ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ଆକାରରେ ତୁମକୁ ଦିଆଯାଉଛି, ତ ପ୍ରାକ୍ଟିସ୍ କର।